କାଇଁ 5ଟା ବେଳକୁ ପିଇଛ ଢକ ଢକ।
ଏଇ ଏଇ ଶୁଣ।
ପଣ୍ଡା ଓ।
ଯା, ଲିପଷ୍ଟିକ ଫିପଷ୍ଟିକ ମାରିକି ପୁରା ସଜେଇ ପଡିବୁ। ଆଜି ଜଣେ ମନ୍ତ୍ରୀ ପାଖକୁ ଯିବା, ଯା।
ଓ, ବାଟ ଦିଆ ହେଲା।
ଏ ଚଉଠିଟା ତ ହବ ଆଉ। ଏ।
ଏଇ! ଆଲୋ, ମୁଁ ତତେ କହିଲି ସଜବାକୁ, ତୁ କଣ ସବୁ କବାଟ ଦେଇଦେଲୁ ନା?
ଆଉ କାହା ପାଖକୁ ନୁହଁ, ଆଜି ମୁଁ ଏଇଠି ଏଇ ଘରେ ତମ ସାଙ୍ଗେ ରାତି କଟେଇବି।
ତୁ ବୋଧେ ଭୁଲି ଯାଉଛୁ, ତୁ ହଉଛୁ ଗୋଟେ ବାରଙ୍ଗନା।
ବାରଙ୍ଗନା କଲା କିଏ? ତମେ ତ ଜଣେ ପୋଲିସ ଅଫିସର, ତାହେଲେ ମୋ ଭଉଣୀ ଅଲିଭା ନ୍ୟାୟ ପାଇଲାନି କାହିଁକି? ମୋ ବାପାଙ୍କ ନାଁରେ ମିଛ ଆରୋପ ଲଗେଇ ତାଙ୍କ ଉପରେ କଣ ପାଇଁ ଏତେ ଦୁଷ୍କର୍ମ କରୁଥିଲ? ହଁ, ମୋ ବାପା ଗୋଟେ ଦେହ ଦଲାଲ ବୋଲି ତମେ ମୋ ଠାରୁ ମିଛ ରେକର୍ଡିଂ କାହିଁକି କରିଥିଲ?
ମୋ ଛାତି କଳେଇ ହଉଛି, ମୋ ମୁଣ୍ଡ କଳେଇ ହଉଛି।
Inspector Bismay, I mean surprise. ତମ ଥଣ୍ଡା ଥଣ୍ଡା ଜୁସ୍ରେ ମୁଁ ବିଷ ମିଶେଇ ଦେଇଛି। ବିସ୍ମୟ, ତମ ଚାରିପାଖର ମଣିଷ ମୋ ଦେହ ପାଇଁ ପାଗଳ ହଉଥିବା ବେଳେ ତମେ ମୋ ଦେହକୁ ଦେଖି ଘୃଣା କରୁଥିଲ ନା? ଆସ ବିସ୍ମୟ, ଆଜି ତମେ ମରିବା ପୂର୍ବରୁ ଆଟଲିଷ୍ଟ ଥରେ ତମେ ମୋ ଦେହ ସାଙ୍ଗରେ ମିଶିଯାଅ ନା। ଆରେ ଆସ ବିସ୍ମୟ, ଆସ।
ମୁଁ
ଡରି ଯାଉଛ ନା କଣ? ଆରେ ଆସ, ଥରୁଟେ ମୋ ଦେହ ସାଙ୍ଗରେ ମିଶିଯାଅ ନା। ଆରେ ଆସ।
ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୁଁ ହସ୍ପିଟାଲ ଯିବି, ହସ୍ପିଟାଲ ଯିବି। ବାବୁ।
ଆଉ ଟିକେ ଆଣେ, ଆଉ ବ୍ୟାକ୍ ପଛକୁ, ବାସ୍। ଭାଇ ରେ, କୋଉ ମାଡ଼ ମାରିଦେବ ଶେଷରେ।
କଣ ହେଇଗଲା? ପୋଲିସ ଦରକାର।
ଦିଦି, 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 ଇଏ କଣ ହେଇଛି?
ବିସ୍ମୟ ବିଷ ଦେଇ ମାରି ଦେଇଛି ମୁଁ।
ଦିଦି!
କିଏ ତୁ? ହଁ?
ତୋ ସାନ ଭାଇ ଆକାଶ ଦିଦି, ତୋ ସାନ ଭାଇ ଆକାଶ ମୁଁ।
ଭାଇ? ମୋ ଭାଇ, ମୋ ସାନ ଭାଇ, ସାନ ଭାଇ।
ତୁ ଏମିତି ହସୁଛୁ କଣ ପାଇଁ?
ଭାଇର କାମ କର। ହଁ, ଆମେ ଭାଇର କାମ କର। ଆମେ ଭାଇର କାମ କଣ? ଭାଇ, ଭାଇ ଗୋଟେ ସମ୍ପର୍କର ନାଁ ତ। ଯାହା ପାଖରେ ସମ୍ପର୍କର କିଛି ମୂଲ୍ୟ ନଥାଏ, ଯାହା ପାଖରେ ସମ୍ପର୍କର କିଛି ମତଲବ ନଥାଏ, ସିଏ ହଉଛି ଗୋଟେ ବାରଙ୍ଗନା। ବାରଙ୍ଗନାର ଭାଇ ଆସିବ କୋଉଠୁ?
କହ ଦିଦି।
କୋଉଠୁ ଆସିବ ଭାଇ?
କହ ଦିଦି, ତତେ କିଏ ବାରଙ୍ଗନା ସଜେଇଛି? କିଏ ତତେ ଭୁଲ ବାଟକୁ ନେଇଯାଇଛି? କହ ଦିଦି, କହ। ତୋ ଭାଇ ଏବେ IPS officer. କହ ଦିଦି, କହ।
IPS officer? ହଁ? IPS officer? ତୋ ଉପରକୁ ଆହୁରି ବଡ ଅଫିସର ଥିବେ, ହଁ? ତା ଉପରକୁ ଉପରେ ଆହୁରି ବଡ ବଡ ଅଫିସର ଥିବେ। ସମସ୍ତଙ୍କୁ ପଚାରି ଆସିବୁ ଯା। ଖାଲି ସେତିକି ନୁହଁ, ତୁ ଏ ଦୁନିଆର ସବୁ ବଡ ବଡ ନେତା, ମନ୍ତ୍ରୀ, ପୋଲିସ ଅଫିସର ମାନଙ୍କୁ ପଚାରି ଆସିବୁ ଯା। କି ଜଣେ କହିବେ, ଦୁଷ୍କର୍ମରେ ଶିକାର ହେଇଥିବା ଜଣେ ନାରୀର ଇଜ୍ଜତକୁ ଫେରେଇ ଦେଇ ପାରିବେ? ତୁ ପାରିବୁ? ହଁ? ଏଇ, ତୁ ପାରିବୁ, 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 ପାରିବୁ? ହଁ? ତୁ ମୋ ଇଜ୍ଜତକୁ ମତେ ଫେରେଇ ଦେଇ ପାରିବୁ? ପାରିବୁନି ତୁ? ଆଉ ଯଦି ପାରିବୁନି, ତାହେଲେ ନିଜକୁ IPS officer କହିବାକୁ ତୋତେ ଟିକେ ଲାଜ ଲାଗୁନି ଆକାଶ? ଛେ! ତୁ କହୁଥିଲୁ ନା? ହଁ? ତୁ କହୁଥିଲୁ ନା ତୁ ମୋର ସାନ ଭାଇ